ମୁଁ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କରି ପାଇଁ ଆଜି ସବୁକିଛି ସଫଳ ହୋଇପାରିଛି। ଆଉ ମୋ ପଛରେ ମୋ ଫ୍ୟାମିଲି ଆଉ ମୋ ଗୁରୁ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ କିଛି ଅସୁବିଧା ତ ହେଇନାହିଁ, କିନ୍ତୁ 2 ଦିନ ପର୍ଯ୍ୟନ୍ତ ମୌସମ ବହୁତ ଖରାପ ଥିଲା। ସମିଟ୍ ଦିନ ମୌସମ, ଭଗବାନଙ୍କ ଦୟାରୁ ସମିଟ୍ ଦିନ ମୌସମ ବହୁତ ଠିକ୍ ଥିଲା, ତ ସେଥିପାଇଁ ଭଲରେ ଭଲରେ ସମିଟ୍ ହେଇପାରିଲା। ସରି, ଇଣ୍ଡିଆରେ ତ 6-7ଟା ମାଉଣ୍ଟେନ୍ କ୍ଲାଇମ୍ବିଂ କଲା ପରେ କଣ୍ଟିନେଣ୍ଟର ସେକେଣ୍ଡ କଣ୍ଟିନେଣ୍ଟ ଥିଲା। ମୁଁ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କରି ପାଇଁ ଆଜି ସବୁକିଛି ସଫଳ ହୋଇପାରିଛି। ଆଉ ମୋ ପଛରେ ମୋ ଫ୍ୟାମିଲି ଆଉ ମୋ ଗୁରୁ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ କିଛି ଅସୁବିଧା ତ ହେଇନାହିଁ, କିନ୍ତୁ 2 ଦିନ ପର୍ଯ୍ୟନ୍ତ ମୌସମ ବହୁତ ଖରାପ ଥିଲା। ସମିଟ୍ ଦିନ ମୌସମ, ଭଗବାନଙ୍କ ଦୟାରୁ ସମିଟ୍ ଦିନ ମୌସମ ବହୁତ ଠିକ୍ ଥିଲା, ତ ସେଥିପାଇଁ ଭଲରେ ଭଲରେ ସମିଟ୍ ହେଇପାରିଲା। ସରି, ଇଣ୍ଡିଆରେ ତ 6-7ଟା ମାଉଣ୍ଟେନ୍ କ୍ଲାଇମ୍ବିଂ କଲା ପରେ କଣ୍ଟିନେଣ୍ଟର ସେକେଣ୍ଡ କଣ୍ଟିନେଣ୍ଟ ଥିଲା।